କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନୁଦୁରୁପଡ଼ାଠାରୁ କାଳିଆହତା ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଥିବାରୁ ମରଣଯନ୍ତା ପାଲଟିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ପ୍ରତିଦିନ ବହୁ ବାଇକ୍ ଚାଳକ ଉକ୍ତ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପିଡବ୍ଲ୍ୟୁଡି ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଉକ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ଯୋଜନା ପ୍ରଶସ୍ତିକରଣ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଉକ୍ତ ରାସ୍ତା କାମ ମା ଦୁର୍ଗା ପ୍ରାଇଭେଟ ଲିମିଟେଡ୍ ନାମକ ନିର୍ମାଣକାରୀ ସଂସ୍ଥା କରୁଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା କାମ ଚାଲିଛି। ଅତି ମନ୍ଥର ଗତିରେ ରାସ୍ତା କାମ କରୁଥିବାରୁ କେବେ ସମ୍ପୂର୍ଣ୍ଣ ହେବ ତାହା ବି ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଠିକାଦାର ଜଣଙ୍କ ପୂର୍ବରୁ ପୁରୁଣା ପିଚୁ ଉପରେ ଚିପ୍ସ ପକାଇ ପିଚୁ କରିଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ନୂଆ କରି କରାଯାଇଥିବା ରାସ୍ତାର ବିଭିନ୍ନ ସ୍ଥାନରେ ମଝିଭାଗ ଏବଂ ଦୁଇ ପାର୍ଶ୍ୱର ଖାଲ ହୋଇଯାଇଛି। ସଂସ୍ଥା ପକ୍ଷରୁ ଡଷ୍ଟ ପକାଇ ଫିଲିଂ କରାଯାଇଛି। କାମକୁ ବର୍ଷେ ନ ପୂରୁଣୁ ଏଭଳି ଦବିଯିବା ଏବଂ ପରେ ଡଷ୍ଟ ପକାଇ ଫିଲିଂ କରାଯିବା ଘଟଣାକୁ ନେଇ ରାସ୍ତା କାମରେ ବହୁ ଦୁର୍ନୀତି ହୋଇଥିବା ସନ୍ଦେହ କରି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଅଧାଖଣ୍ଡିଆ କରି ଅନ୍ୟଆଡ଼େ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଳ୍ପ ସିମେଣ୍ଟ ଭାଗ ଦେଇ ପୋଲର ଦୁଇ ପାର୍ଶ୍ୱର ବାଡ଼ କାର୍ଯ୍ୟ କରାଯାଉଛି, ତାହା ପୁଣି ଦାୟିତ୍ୱରେ ଥିବା ମ୍ୟାନେଜରଙ୍କ ଉପସ୍ଥିତିରେ। ରାସ୍ତାର ସ୍ଥାୟିତ୍ୱକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଉକ୍ତ ଘଟଣାରେ ଜିଲ୍ଲାର ଉପରିସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେଉଁଝର ଘଟଗାଁରୁ ଜୟନ୍ତ କୁମାର ମହାନ୍ତିଙ୍କ ସହିତ ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।